ଗୁଣ୍ଡା?
ହଁ, ଗୁଣ୍ଡା, ଯାହାକୁ ସାଥିରେ ନେଇ ଆସ ଆମକୁ ଶାସନ କରିବାକୁ।
ନାଇଁ, ସେ ଗୁଣ୍ଡା ନୁହେଁ, ସେ ଭଲ ମଣିଷଟାଏ। ଖାଇବାକୁ ନଥିଲା, ଆଶ୍ରୟ ନେଇଥିଲା, ସେଇଥିପାଇଁ ମୋ ସାଥିରେ ନେଇ ଆସିଲି। ଆଜିଠୁ ସେଇଠି ରହିବ ଆଉ ମୋ ବଡ ପୁଅ ହେଇ ରହିବ।
ଏ ରହୁ, କିଏ ମନା କରୁଛି? କିନ୍ତୁ ତା ପୂର୍ବରୁ ଏ ଘର ଆଉ ସମ୍ପତ୍ତିକୁ ତୁ ସମାନ ଭାବରେ ଦୁଇ ଭାଗ କରିଦେ।
ମାନେଟା ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ସିଧା କଥା, ସେ ଗୁଣ୍ଡା ଯଦି ଏ ଘରେ ରୁହେ ତାହେଲେ ଗୋଟିଏ ହାଣ୍ଡିରେ ଚାଉଳ ପଡିବନି। ଆଜିଠାରୁ ହାଣ୍ଡି ଚୁଲି ଅଲଗା ହବ।
ତୁ ଜମା ଡରନି ଲୋ ବୋଉ। ତୁ କେବଳ ଏତିକି ମନେ ରଖ, ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରିବାର ଧମକ ଦେଇପାରନ୍ତି, ହେଲେ କେବେ ବି କରିପାରିବେନି। କାରଣ ଅଲଗା ହବା ପାଇଁ ହେଲେ ପକେଟରେ ଟଙ୍କା ଥିବା ଦରକାର, ଟଙ୍କା। ଭାଇ, ତମକୁ କଣ ଏସବୁ ଭଲ ଲାଗୁଛି? ସବୁଦିନ ଏ ଘରେ ଗୋଟେ ବାଡ଼ ସୃଷ୍ଟି କରିବା, ତମର କିଛି କାମ ଧନ୍ଦା ନାହିଁ? ବୋଉକୁ ଅସମ୍ମାନ କରିବା, ବାପାଙ୍କ ମନରେ ଆଘାତ ଦେବା, ଏସବୁ ବନ୍ଦ କର ଭାଇ। ତା ନହେଲେ
ତା ନହେଲେ କଣ କରିବୁ ତୁ? ମାରିବୁ ମତେ? ଆଁ? ଆରେ, ସେଦିନ ପରି କଣ ମୋ ଉପରେ ହାତ ଉଠେଇବ? ମାନସ, ତୁ ଭୁଲି ଯାଉଛୁ ମୁଁ ତ ବଡ ଭାଇ।
ଓହୋ, ତମେ କାହିଁକି ତାଙ୍କ ସହିତ ପାଟି କରୁଛ କହିଲ? ତମେ ଜମା ବି ଯୁକ୍ତି କରନି। ମୁଁ ଜାଣିଛି ପରା, ଯେତେ ଯାହା ହେଲେ ବି ସେ ତାଙ୍କ ସପଟିଆ ନା।
ହଁ, ସପଟିଆ ହବନି କେମିତି? ଯେତେବେଳେ ଯାହା ମାଗୁଛି ମିଳିଯାଉଛି ତ, ସେଇଥିପାଇଁ ବାପା ମାଙ୍କ ସପୋର୍ଟରେ କଥା କହୁଛି।
କିନ୍ତୁ ଆଜି ବୋଉ ଯାହା ସବୁ କରିଛନ୍ତି, ଏସବୁ ନିଜ ଆଖିରେ ଦେଖି କାନରେ ଶୁଣି ସାରିଲା ପରେ ମୋର ବିଶ୍ୱାସ ସେ ବୋଉଙ୍କୁ ସପୋର୍ଟ ନ କରି ଆମକୁ ସପୋର୍ଟ କରିବେ ଆଉ ଆମ ହଁରେ ହଁ ମାରିବେ।
ସେଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହେଁ, କାରଣ ମୁଁ ଜାଣିଛି
ମାନସ,
ମୋ ବୋଉ କେବେ ଭୁଲ କରିପାରେ ନା। ମୁଁ ଜାଣିଛି ମୋ ବୋଉ କେବେ ଭୁଲ କରିପାରେ ନା।
ଏଇ ଏ ମାନସ, ଆରେ ତୋର ମୋ ଉପରେ ଏତେ ବିଶ୍ୱାସ?
ହଁ ଲୋ ବୋଉ, ମୁଁ ପରା ତୋଠୁ ଜନ୍ମ ନେଇଛି। ତତେ ବିଶ୍ୱାସ ନ କଲେ ମୋ ପୁଅ ପଣିଆରେ କଳଙ୍କ ଲାଗିଯିବନି।
ମାନସ।
ଏ ବୋଉ, ଏ ବୋଉ, ମୋ ପରଖିଲା ତୋ ବାପାଙ୍କୁ କହିଛୁ ନା?
କହିଛି ରେ, ତୋ ବାପାଙ୍କୁ ବି କହିଛି।
ହେ ମମତା, ଆରେ ମୁଁ ଅନେକ ଲୋକଙ୍କୁ ଟଙ୍କା ମାଗିଲି, ହେଲେ କେହି ମଧ୍ୟ ମତେ ଟଙ୍କାଟିଏ ଦେଲେ।
ସେମିତି କୁହନି, ସେମିତି କୁହନି। ତମେ ଯଦି ଟଙ୍କା ଯୋଗାଡ଼ ନ କରିବ ତାହେଲେ ମୋ ପୁଅର ପାଠ ପଢା ଅଧାରେ ରହିଯିବ।
କାହିଁ ସେ ଜମିଟାକୁ ବିକ୍ରି କରିଦଉନ।
ଓହୋ, ତମକୁ ଖାଲି ସେ ଜମି ବ୍ୟତୀତ ଆଉ କିଛି ଦେଖାଯାଉନି। ଖାଲି ଜମି, ଜମି, ଜମି। ଘରେ ଅନର୍ଥ ସୃଷ୍ଟି କରିବା ଛଡା ତମର କଣ କିଛି କାମ ଅଛି ନା ନାହିଁ?
ନାଇଁ, ମୁଁ ଦେଖୁଛି ତମର ତ ଆଉ କିଛି କାମ ନାହିଁ। ସବୁବେଳେ ଖାଲି ମୋ ସ୍ତ୍ରୀଟାକୁ ଗର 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 ହଉଛ। ଏ କାହିଁକି ଗର ଗର ହଉଛ?
ପ୍ଲିଜ ଧନ, ରାଗନି। ତମେ କଣ ଜାଣିନ, ଆଜିକାଲି ସତ କହିଲେ ଶତ୍ରୁ ହବା ପାଇଁ ପଡେ? ଏ ଘର ଅଭାବ ଅନଟନ ଡହ ଡହ ତାତି ଭିତରେ ଢୁ ଢୁ ହେଇ ଜଳୁଛି, ଆଉ ଜମି ବିକ୍ରି କରିବା କଥା କହିଲେ ଶତ୍ରୁ। ସିଆଡ଼େ 5 ଜଣ ପ୍ରାଣୀକୁ ପେଟକୁ ଦାନା ଯୋଗାଡ଼ କରିବା କଷ୍ଟ ହେଇ ପଡୁଛି, ହେଲେ ଗୋଟେ ଗୁଣ୍ଡା ବଦମାସ ଆସି ଏ ଘରେ ରହିବ, ତା କଥା କହିଲେ ବି ଶତ୍ରୁ।
ଗୁଣ୍ଡା?
ହଁ, ଗୁଣ୍ଡା। ବୋହୂ ଗୋଟେ ଗୁଣ୍ଡାକୁ ଏ ଘରେ ରହିବା ପାଇଁ ଅନୁମତି ଦେଇ ସାରିଛନ୍ତି।
ମମତା, ଏସବୁ
ସତ।
କିନ୍ତୁ କାହିଁକି ମମତା, କାହିଁକି?
କାହିଁକି ନା ମୁଁ ମା, ଗୋଟେ ଭୋକିଲା ଛୁଆର ଡହଳ ବିକଳ କଷ୍ଟକୁ ମୁଁ ସହିପାରିଲିନି। ମା କୂଳ ପାଇଁ ବ୍ୟାକୁଳ ହଉଥିବା ଗୋଟେ ପିଲାର ଦୁଃଖ ସହିପାରିଲିନି। ସେଇଥିପାଇଁ।
ତମମାନଙ୍କ ଅନୁମତି ନ ନେଇ ମୁଁ ତାକୁ ଘରକୁ ନେଇ ଆସିଲି। ଏଇ, ତମେ କୁହ, ମୁଁ କଣ ଭୁଲ କରିଛି? ଏ ମନୋଜ, ତୁ କହ, ମୁଁ କଣ ଭୁଲ କରିଛି?
ନାଇଁ ଲୋ ବୋଉ, ତୁ କେବେ ବି ଭୁଲ କରିପାରିବୁନି। ତୁ ପରା ମୋ ବୋଉ।
ମାନସ,
ଏ ବୋଉ, ତୁ କହ, ମୋ ଫର୍ମ ଫିଲଅପ୍ ହବ କି ନାହିଁ?
ତୁ ଜମା ବ୍ୟସ୍ତ ହୋନା ରେ ବାପା, ତୁ ଜମା ବ୍ୟସ୍ତ ହୋନା। ଦିନେ ଦି ଦିନ ଭିତରେ ଟଙ୍କା ଯୋଗାଡ଼ କରିଦେଲେ ତୁ ନିଶ୍ଚୟ ଫର୍ମ ଫିଲଅପ୍ କରିବୁ, ନିଶ୍ଚୟ କରିବୁ।
ମୁଁ ସତ କହୁଛି ଲୋ ବୋଉ, ମୋର ଯଦି ଫର୍ମ ଫିଲଅପ୍ ନ ହୁଏ ନା, ତାହେଲେ ମୁଁ କୁଆଡ଼େ ନା କୁଆଡ଼େ ଚାଲିଯିବି, ନହେଲେ ମୁଁ ସୁସାଇଡ କରିବି।
ଗୋଟେ ପୁଅ ତ ସୁଇସାଇଡ କରିବାକୁ ବାହାରି ଗଲା, ଆଉ ଗୋଟେ ପୁଅର ଭବିଷ୍ୟତ ଅନ୍ଧାର। ତୁ କହ ବୋଉ, ଏ ଘର ସଂସାରକୁ ତୁ ଉଜାଡ଼ି ତୁ କଣ ଲାଭ ପାଉଛୁ?
ମୁଁ କିଛି କରିନି, କିଛି କରିନି, ମୁଁ କିଛି କରିନି।
ପ୍ଲିଜ ଧନ, ରାଗନି। ମାନେଟା ହଉଛି ସେଇ ଜମି, ସେଇ ଜମିକି ବିକ୍ରି କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମନେ ରଖ ବୋଉ, ସେ ଗୁଣ୍ଡା ବଦମାସକୁ ଏ ଘରେ ପୁଅ କରି ରଖୁଛ ରଖ, ମୋର କିଛି କହିବାର ନାହିଁ, କିନ୍ତୁ ତାକୁ କହିଦେବ ତା ଛାଇଟା ଯେମିତି ମୋ ଉପରେ ନ ପଡେ। ଆଉ ଯୋଉଦିନ ତା ଛାଇ ମୋ ଉପରେ ପଡିବ, ସେଇଦିନ ବାଡେଇ ବାଡେଇ ସେଇଟାକୁ ଏ ଘରୁ ବାହାର କରିଦେବି।
ହେ ମମତା, ତମେ ତ ଜାଣିଛ ଏ ଅଭାବ ସଂସାର ନାଁଟା ଚଲେଇବା ମତେ କେତେ ଯେ କଷ୍ଟ ହଉଛି। ଆଉ ତାପରେ ବି ତମେ ଜଣକୁ ଏ ପରିବାର ସାଙ୍ଗରେ ଯୋଡ଼ିଲ କାହିଁକି?
କେବଳ ତାର ସେଇ ଜଗା ନାଁଟା ପାଇଁ। ତା କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗିଲା ସିଏ ଆମ ଜଗନ। ତାକୁ ଦେଖି ସାରିଲା ପରେ, ତାକୁ ଖୁଆଇ ଦେଇ ସାରିଲା ପରେ ମୋ ମା ଭିତରେ ସୂର୍ଯ୍ୟଟା ଉଇଁ ଉଠିଲା, ମମତାର ଜୁଆରଟା ମାଡ଼ି ଆସିଲା। ଭାରି ଇଚ୍ଛା ହେଲା ତାକୁ ମନ ଭିତରେ ସାଇତି ରଖିବାକୁ, ଅତୀତରେ କରିଥିବା ଭୁଲ ପାଇଁ ତାକୁ ହାତ ଧରି କ୍ଷମା ମାଗିବାକୁ, କେବଳ ସେଇଥିପାଇଁ। ଏଇ, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମତେ ମାର, ମନ ଇଚ୍ଛା ମାର, ହେଲେ ତାକୁ ଏ ଘରେ ବିଦା କରନି, ତାକୁ ଏ ଘରେ ରହିବାକୁ ଦିଅ, ବିଦା କରନି।
ଜାଣିଛି ମମତା, ମା କଣ ସେଇ ମୋ ମମତା ବନ୍ଧନକୁ, ହେଲେ ମମତାକୁ ବାନ୍ଧି ରଖିବା ପାଇଁ ଅନ୍ୟ ଆଗରେ ହାତ ପତେଇଲେ ଭଗବାନ ସହିବେନି, ଅଭିଶାପ ଦେଇଦେବେ।
କଣ କହିଲ? କଣ କହିଲ ତମେ? ଆଉ ଥରେ କହିଲ, ଆଉ ଥରେ କୁହ।
ମୁଁ ଜାଣିଛି ମମତା, ଜାଣିଛି, କେବଳ ସେ ଜଗା ନାଁଟା ପାଇଁ ତମ ମନ ଭିତରେ ମମତା ସୃଷ୍ଟି ହେଇଛି, ଆଉ ଯୋଉଟା ତମେ ଭୁଲି ପାରୁନ, ଭୁଲି ପାରୁନ ତମେ।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିଶ୍ଚୟ କାନ୍ଦିବ ମରିବାର ଯୁଗାନ୍ତର।
ମମତା,
ଏ କଥାଟା ଯଦି ଠିକ, ତାହେଲେ ମୁଁ ତାକୁ ଭୁଲିଯିବି କେମିତି?
ପିଲାମାନଙ୍କୁ ଟଙ୍କା ଦେଇଦିଅ, ନହେଲେ ଘରେ ନିତି ଅନର୍ଥ ସୃଷ୍ଟି ହବ, ନିତି ଅନର୍ଥ ସୃଷ୍ଟି ହବ।
ଯେତେ ଯାହା ହେଲେ ବି ମୋ ଜଗନ୍ନାଥ ଥିବା ସମ୍ପତ୍ତିକୁ ମୁଁ କାହାକୁ ଦେବିନି, କାହାକୁ ଦେବିନି, ମୁଁ କାହାକୁ ଦେବିନି।
ତାହେଲେ ତମ ପିଲାମାନେ ତମକୁ ପ୍ରଶ୍ନ ପଚାରିବେ, ସମ୍ପତ୍ତି ତମେ କାହା ପାଇଁ ରଖିଛ? କି ଉତ୍ତର ଦବ ତମେ?
କହିଦେବି,
କି ଉତ୍ତର ଦବ?
ସବୁ ସତ କଥା ସେମାନଙ୍କୁ କହିଦେବି, କହିଦେବି ମୁଁ।
କଣ କହିବ ତମେ?
ଏଇଆ କହିବି ଯେ ମୋ ଶାଶୁ ଘରକୁ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟେ ପୁଅ ଥିଲା, ଯାହାକୁ କି ଏ ସମାଜ ଭୟରେ ଜଙ୍ଗଲ ଘେର ମଙ୍ଗଳପୁର ଗାଁରେ ମୁଁ ତାକୁ ଛାଡ଼ି ଦେଇ ଆସିଲି।
ତାପରେ ତମ ପରିସ୍ଥିତି କଣ ହବ ଜାଣିଛ? କି ତମେ ଗୋଟେ ଚରିତ୍ରହୀନା ପାଲଟିଯିବ।
ହେବି କଳଙ୍କିନୀ ଚରିତ୍ରହୀନା, ତଥାପି ମୋ ଜଗନର ସମ୍ପତ୍ତିକୁ ମୁଁ କାହାକୁ ଦେଇପାରିବି, କାହାକୁ ଦେଇପାରିବି?
ସତରେ କଣ ତୋର ଜଗନ ବୋଲି ଗୋଟେ ପୁଅ ଥିଲା?
ନାଇଁ ନାଇଁ, ଏଇଟା ମିଛ କଥା, ମିଛ କଥା ଏଇଟା।
କଥା ଲୁଚେଇବା ଭାରି କଷ୍ଟ ମମତା। ଏ ଆଉ କଥା ଲୁଚାଅନି, ଆଉ କଥା ଲୁଚାଅନି। ତମ ମା ମନର ଛାତି ତଳେ ଲୁଚି ଲୁଚି କାନ୍ଦୁଥିବା ସେଇ କାହାଣୀ ସ୍ୱରଟା ଜଗା ପାଖରେ ପହଞ୍ଚି ଯାଇଛି।
ତାମାନେ ମୋ ବୋଉ ଯାହା କହୁଥିଲା ଏସବୁ କଣ ସତ?
ସତ। କେବଳ ତାରି ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଆଜି ଆମ ପିଲାମାନଙ୍କ ପାଖରେ ହାରି ଯାଇଛୁ, ଛୋଟ ହେଇଯାଇଛୁ ଆମେ।
ଏ ବୋଉ, ତୋର ସେ ଜଗନଟା ଉପରେ ତୁ ବେଳେ ବେଳେ ଭାରି ରାଗ ଅଭିମାନ କରୁ।
ରାଗ ଅଭିମାନ ଆସିଲେ ବି ତାର ସେଇ ସ୍ୱରଟା ମନେ ପଡ଼ିଗଲେ ମୋ ମା ପଣିଆ ସୂର୍ଯ୍ୟଟା ଉଇଁ ଆସେ। ମୁଁ ସବୁ ରାଗ ଅଭିମାନ ଭୁଲିଯାଏ, କେବଳ ଏତିକି ଭାବେ ତା ପରିସ୍ଥିତି ପାଇଁ ସେ ମତେ ଦାୟୀ କରୁଥିବ। ଆଚ୍ଛା କହିଲୁ, ତୋ ବାପ ମା ଉପରକୁ ତୋର କଣ ରାଗ ଅଭିମାନ ଆସେ?
ତୁ ଯେତେବେଳେ ମତେ ମୁଠେ ଖାଇବାକୁ ଦେଲୁ, ସେତେବେଳେ ମୋ ନିଜ ଉପରେ ନିଜେ ମୁଁ ଭାରି ଅଭିମାନ କରେ। ଆଜି ଯେତେବେଳେ ମତେ ଆଶ୍ରୟ ମିଳିଲା, ସେତେବେଳେ ମୋ ନିଜକୁ ନିଜେ ପଚାରିଲି, କାହିଁକି ମୋ ବୋଉ ମତେ ଅନାଥ କରି ଚାଲିଗଲା? ହେଲେ ଆଜି ତୋ ମୁହଁରୁ ଏକଥା ଶୁଣି ସାରିବା ମୁଁ ଭାବୁଛି ମଣିଷ ପରିସ୍ଥିତିର ଦାସ। ମଣିଷ ଜୀବନରେ ଏମିତି ବେଳେ ବେଳେ ପରିସ୍ଥିତି ଆସେ ଯେ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ପୁଅଟାକୁ ବି ଅନାଥ କରିବାକୁ ପଛାନ୍ତି।
ଠିକ କହିଛୁ, ଠିକ କହିଛୁ ତୁ। ମଣିଷ ପରିସ୍ଥିତିର ଦାସ। ଆରେ ପାଗଳା, କିଏ କହୁଛି ତୁ ଗୁଣ୍ଡା ବଦମାସ? ତୋ ଭଳି ଗୁଣ୍ଡା ବଦମାସ ମୁଣ୍ଡରେ ଯାହା ଅଛି ଆଜିକାଲି ଏ ସଭ୍ୟ ସମାଜରେ ପିଲାମାନଙ୍କ ମୁଣ୍ଡରେ ନାହିଁ। ଠିକ କହିଛ ତ, ମଣିଷ ପରିସ୍ଥିତିର ଦାସ। ପରିସ୍ଥିତିରେ ପଡ଼ି ସେଦିନ କନକ ସ୍ତ୍ରୀ ନିଜ ଗୋଟିଏ ବୋଲି ପିଲା ବିଶିକେଶନକୁ ହାରି ଦେଇଥିଲା, ତାରି ମାଂସକୁ ନିଜେ ଖାଇଥିଲା। ମୁଁ ତ ଛାଡ଼, ସ୍ତ୍ରୀ ଲୋକଟା ନିଜ ପୁଅକୁ ଅନାଥ କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା।
ଥାଉ ମମତା, ଥାଉ। ନିଜର କଥା ପର ଆଗରେ କହିଲେ ନିଜେ କଳଙ୍କିତ ହେବାର ମାନେ କଣ?
ଏ ଜଗା, ମୋ ପୁଅ ଜଗନ କଥାକୁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଛାତି ତଳେ ଚାପି ରଖିଛୁ।
ଆଉ ଆଜି ହଉଛୁ ତୁ ପ୍ରଥମ ବ୍ୟକ୍ତି ଯିଏ ଏକଥା ଶୁଣିଲା। ହେ ପୁଅ, ହେ ପୁଅ, ମୁଁ ତତେ ହାତ ଯୋଡ଼ି ନହୁରା ହଉଛି, ଏ କଥା ତୁ କାହାରି ଆଗରେ କହିବୁନି। ଆଉ ଯଦି କହୁ, ତାହେଲେ ତୋ ବୋଉଟା ଗୋଟେ ଚରିତ୍ରହୀନ ପାଲଟି ଯିବ।
ନାଇଁ ବାପା, ନାଇଁ ବାପା, ନାଇଁ। ଇଏ ମୋ ମା ବାପା। ମୁଁ ସବୁବେଳେ ଜୋର ଦେଇ ସତ କଥା କହିବି ବାପା। ମୋ ମା ହଉଛି ଗଙ୍ଗା ପରି ପବିତ୍ର, ଜହ୍ନ ପରି ନିର୍ମଳ। ସେ କହିବି ଯେ, କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ଡରି ଯାନି, ଡରି ଯାନି ଲୋ ବୋଉ, ଡରି ଯାନି। ତୋ ଜଗନ ସମ୍ପତ୍ତିରୁ ମୁଁ ଟିକେ ବି ଭାଗ ମାଗିବିନି, କିଛି ଟଙ୍କା ଦେବି। ଏଇ ନେ ଧର।
ରକତ ଚିହ୍ନେ ନା ଆଜି ନିଜର କଥା, ଝରୁଛି ଏ ମନ ଆଜି ମା ପଣତ, ଝରୁଛି ଏ ମନ ଆଜି ମା ପଣତ। କେମିତି ଜୀବନ ଇଏ ତାରି ସାଥେ ଭାଗ୍ୟ, ଫିକା ଫିକା ଲାଗେ ଆଜି ମମତାର ରଙ୍ଗ।